Hello everyone, welcome to Educational Vijay Guru YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍ଗ ପ୍ରଶ୍ନର ପାଠ 3 ଗସାଗୁ ଓ ଲସାଗୁ ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଭଲ ଭାବରେ କନସେପ୍ଟ ବୁଝିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ଆଜି ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ପିଲେ, ବର୍ତ୍ତମାନ ଲକ୍ଷ୍ୟ କର କୋଶ୍ଚିନ୍ ନମ୍ବର 31। ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 30, ଗସାଗୁ 6, ତାହେଲେ ସଂଖ୍ୟା ଦୁଇଟି କେତେ? ସେ କହିଛି ପିଲେ, ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା ବା ମିଶାଇବା 30 ହେବ ଏବଂ ସେମାନଙ୍କର ଗସାଗୁ 6, ତାହେଲେ ସଂଖ୍ୟା ଦୁଇଟି କେତେ ନିର୍ଣ୍ଣୟ କରିବା ପାଇଁ କହିଛି। କୋଶ୍ଚିନ୍ ନମ୍ବର 31 ପିଲେ। ତେଣୁ ଲେଖିଦେବା ପିଲେ, ଦୁଇଟି ସଂଖ୍ୟାର ଯୋଗଫଳ ସେ ସମାନ 30, ଗସାଗୁ ସେ ସମାନ 6। ବର୍ତ୍ତମାନ ପିଲେ କ'ଣ କରିବା? ଏ ଯୋଗଫଳରେ ଗସାଗୁଟାକୁ ଆମେ ଭାଗ କରିଦେବା। ତେଣୁ 30 ହରଣ 6 ସେ ସମାନ 5। ପିଲେ ଲକ୍ଷ୍ୟ କର, ଆମର ଭାଗଫଳ କେତେ ହେଇଗଲା? 5। ଇଏ 5କୁ ଆମେ କ'ଣ କରିବା? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ପିଲେ ଲକ୍ଷ୍ୟ କର, ଆମେ ଲେଖିପାରିବା 5 ସେ ସମାନ 1 ଯୁକ୍ତ 4 କିମ୍ବା 2 ଯୁକ୍ତ 3। ପିଲେ ଲକ୍ଷ୍ୟ କର, 1ରେ 4 ମିଶାଇଲେ 5 ହେବ, 2ର 3 ମିଶାଇଲେ 5 ହେବ। ତେଣୁ ପିଲେ ଯଦି ଆମେ 1 ଆଉ 4 ନେବା, ପିଲେ ଲକ୍ଷ୍ୟ କର, 1 ଆଉ 4 ଯଦି ନେବା, ତାହେଲେ ଆମେ ତାକୁ ଲେଖିପାରିବା 6 ଗୁଣନ 1 ସେ ସମାନ 6 ଗୋଟିଏ ସଂଖ୍ୟା। ଆଉ ଗୋଟେ ସଂଖ୍ୟା କେତେ ହେଇଯିବ? 6 ଗୁଣନ 4 ସେ ସମାନ 24 ଗୋଟେ ସଂଖ୍ୟା। ଅର୍ଥାତ୍ ପିଲେ ଆମର ଗସାଗୁ କେତେ ରହିଲା? 6। 6ରେ ଯଦି ଆମେ 1କୁ ଗୁଣିବା 6 ପାଇବା, 6ରେ ଯଦି 4କୁ ଗୁଣିବା ଆମେ 24 ପାଇବା। ପିଲେ ଲକ୍ଷ୍ୟ କର, 6 ଆଉ 24 ଆମେ ମିଶାଇ ଦେଲେ କେତେ ହେଇଗଲା? 30। ଗସାଗୁ ହେଇଗଲା 6। ନେକ୍ସଟ ପିଲେ ଲକ୍ଷ୍ୟ କର, 2 ଆଉ 3 ନେବା। ଯଦି 2 ଆଉ 3 ନେଉଛନ୍ତି, 6 ଗୁଣନ 2 ସମାନ କେତେ ହେଇଗଲା? 12 ଗୋଟିଏ ସଂଖ୍ୟା। 6 ଗୁଣନ 3 ସେ ସମାନ 18 ଗୋଟିଏ ସଂଖ୍ୟା। ତେଣୁ 18ରେ 12 ମିଶିଲେ କେତେ ପିଲେ? ସେଇ 30। ଗସାଗୁ 12 ଆଉ 18, ଗସାଗୁ 6। କ୍ଲିଅର? ତେଣୁ ଲେଖିଦେବା, ଅତଏବ ସଂଖ୍ୟା ଦୁଇଟି ଆମର 6 24 କିମ୍ବା 12 ଆଉ 18। କ୍ଲିଅର? ତେଣୁ ଆମେ 6 24 ନେଇପାରିବା କିମ୍ବା 12 ଆଉ 18 ନେଇପାରିବା। କ୍ଲିଅର? ବର୍ତ୍ତମାନ ପିଲେ ଆମେ 32 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 32 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ 105, ଗସାଗୁ 3, ଯଦି ଗୋଟିଏ ସଂଖ୍ୟା 15 ହୁଏ ଅନ୍ୟ ସଂଖ୍ୟାଟି କେତେ? ବହୁତ ଇଜି ଗଣିତ ପିଲେ। ପିଲେ ଲସାଗୁ ଦେଇଛି, ଗସାଗୁ ଦେଇଛି, ଗୋଟିଏ ସଂଖ୍ୟା ଦେଇଛି, ତାହେଲେ ଅନ୍ୟ ସଂଖ୍ୟା ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା। କୋଶ୍ଚିନ୍ ନମ୍ବର 32 ପିଲେ, ସେ ଆମକୁ ଦେଇଛି ଦୁଇଟି ସଂଖ୍ୟାର ଲସାଗୁ ସେ ସମାନ ପିଲେ 105, ଗସାଗୁ ସେ ସମାନ ପିଲେ କେତେ? 3। ଗୋଟିଏ ସଂଖ୍ୟା ଆମକୁ କେତେ ଦେଲା? 15। ଗୋଟିଏ ସଂଖ୍ୟା ସେ ସମାନ 15। ତାହେଲେ ଲେଖିବ ପିଲେ ଅନ୍ୟ ସଂଖ୍ୟାଟି ସେ ସମାନ ଲସାଗୁ ଗୁଣନ ଗସାଗୁ ହରଣ ଗୋଟିଏ ସଂଖ୍ୟା, ଅର୍ଥାତ୍ ଆମେ ଲେଖିପାରିବା 105 ଗୁଣନ 3 ବିଭକ୍ତ 15। ତେଣୁ ଲେଖିଦେବା 105 ଗୁଣନ 3 ବିଭକ୍ତ 15। ପିଲେ ଏଠି ଲକ୍ଷ୍ୟ କର, 15ରୁ ଯଦି 105କୁ ଆମେ କାଟିବା, ଆମର କେତେ ରହିଲା? 7। ତାହେଲେ ସେ ସମାନ 7 ଗୁଣନ 3 ସେ ସମାନ 21। କ୍ଲିଅର? ଗୋଟିଏ ସଂଖ୍ୟା ଯଦି 15 ହୁଏ, ଅନ୍ୟ ସଂଖ୍ୟାଟି କେତେ ହେବ ପିଲେ? 21। କ୍ଲିଅର? ବର୍ତ୍ତମାନ ପିଲେ ଆମେ 33 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 33 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଲସାଗୁ 600, ଗସାଗୁ 8, ସଂଖ୍ୟା ଦୁଇଟି ସ୍ଥିର କର। ପିଲେ ସେ କହିଛି ଦୁଇଟି ସଂଖ୍ୟାର ଲସାଗୁ ହେଉଛି 600, ଗସାଗୁ ହେଉଛି 8, ତାହେଲେ ସଂଖ୍ୟା ଦୁଇଟା କେତେ? କୋଶ୍ଚିନ୍ ନମ୍ବର 33 ପିଲେ। ତେଣୁ ପିଲା ଆମେ ଲେଖିବା ଦୁଇଟି ସଂଖ୍ୟାର ଲସାଗୁ ସେ ସମାନ 600, ଗସାଗୁ ସେ ସମାନ 8। ବର୍ତ୍ତମାନ ପିଲା ଆମେ କ'ଣ କରିବା? ଏ ଲସାଗୁରେ ଗସାଗୁଟାକୁ ଭାଗ କରିବା। ବର୍ତ୍ତମାନ ଆମେ ଲେଖିଦେବା 600 ହରଣ 8, 600 ହରଣ 8 ସେ ସମାନ ପିଲେ 8 ସତା 56, 8 ପଞ୍ଚା 40, ଆମର କେତେ ହେଇଗଲା? 75। ପିଲେ ଆମର ଯେଉଁ ଭାଗଫଳ 75 ରହିଲା, ଆକୁ କ'ଣ କରିବା? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ପିଲେ, ଆମର ଯେଉଁ ଭାଗଫଳ 75 ରହିଲା, ଆକୁ ଆମେ କ'ଣ କରିବା? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପିଲେ, ଲକ୍ଷ୍ୟ କର, ଲେଖିଦେବା 75 ସେ ସମାନ 1 ଗୁଣନ 75, 3 ଗୁଣନ 25 କିମ୍ବା 5 ଗୁଣନ 15। ପିଲେ, ଲକ୍ଷ୍ୟ କର, 5 ଆଉ 15 ଆମେ ନେଇପାରିବା ନାହିଁ। କାହିଁକି? 5 ଆଉ 15 ପରସ୍ପର ମୌଳିକ ନୁହନ୍ତି। 1 ଆଉ 75 ପରସ୍ପର ମୌଳିକ, ଅର୍ଥାତ୍ ଏମାନଙ୍କର ଗସାଗୁ 1। 3 ଆଉ 25 ପରସ୍ପର ମୌଳିକ, ଏମାନଙ୍କର ଗସାଗୁ 1। ତେଣୁ ପିଲେ, ଆମେ ଦୁଇଟି ଯୋଡ଼ା ନେଇପାରିବା, ଗୋଟେ 1 75, ଆଉ ଗୋଟେ ନେଇପାରିବା 3 ଆଉ 25। ପିଲେ, ଲକ୍ଷ୍ୟ କର, 1 ଆଉ 75 ନେବା। ଯଦି ଆମେ 1 ଆଉ 75 ନେଉଛନ୍ତି, ତାହେଲେ ଆମେ କ'ଣ କରିବା? ଆମେ ଗସାଗୁଟାକୁ 1ରେ ଗୁଣିବା ଏବଂ ଗସାଗୁଟାକୁ 75 ଗୁଣିବା। ତେଣୁ ଲେଖିଦେବା 8 ଗୁଣନ 1 ସେ ସମାନ 8 ଗୋଟିଏ। 8 ଗୁଣନ 75 ସେ ସମାନ ପିଲେ ଆମର ହେଇଗଲା 8 ପଞ୍ଚା 40, 0 ରଖିନେଲା 4, 8 7 56, 4 60, 600। ତେଣୁ ଗୋଟେ ଆମେ ପାଇବା 8, ଆଉ ଗୋଟେ 600। ଯଦି ପିଲେ ଆମେ 3 ଆଉ 25 ନେବା, 3 ଆଉ 25 ଯଦି ନେବା, ଆମର ଏଇ ଯେଉଁ 8 ଗୁଣନ 3 ସେ ସମାନ 24 ଗୋଟିଏ, 8 ଗୁଣନ 25 ସେ ସମାନ 200 ଗୋଟିଏ। କ୍ଲିଅର? ତେଣୁ ବର୍ତ୍ତମାନ ପିଲା ଆମେ ସଂଖ୍ୟା ଦୁଇଟି ପାଇଗଲେ କେତେ? ତେଣୁ ଲେଖିଦେବା ଅତଏବ ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି ଆମର ସେ ସମାନ 8 600 କିମ୍ବା 24 200। କ୍ଲିଅର? ବର୍ତ୍ତମାନ ପିଲା ଆମେ 34 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, 34 ନମ୍ବର ପ୍ରଶ୍ନ ଦେଇଛି, କେତେକ ପିଲାଙ୍କୁ ନେଇ 7, 14 ବା 28 ଧାଡ଼ିରେ ଠିଆ କରିବାରୁ ପ୍ରତିଥର 1 ଲେଖାଏଁ ପିଲା ବଳି ପଡ଼ିଲେ। ମାତ୍ର ସେମାନଙ୍କୁ 5ଟି ଧାଡ଼ିରେ ଠିଆ କରିବାରୁ କିଛି ପିଲା ବଳିଲେ ନାହିଁ। ଅତି କମରେ ପିଲା ସଂଖ୍ୟା କେତେ? ଭଲ ଭାବରେ ପିଲେ ପ୍ରଶ୍ନ ବୁଝ। ପିଲା, କିଛି ପିଲା ଥିଲେ, ସେ ପିଲାମାନଙ୍କୁ ଯେତେବେଳେ 7 ଧାଡ଼ି କରିକି ଠିଆ କରାଗଲା, ଜଣେ ପିଲା ବଳିଲା। 14ଟା ଧାଡ଼ି କରିକି ଠିଆ କରାଗଲା, ଜଣେ ପିଲା ବଳିଲା। 28ଟା ଧାଡ଼ି କରିକି ଠିଆ କରାଗଲା, ଜଣେ ପିଲା ବଳିଲା। କିନ୍ତୁ ଯେତେବେଳେ ପିଲେ 5ଟା ଧାଡ଼ି କରିକି ଠିଆ କରିଦିଆଗଲା ସେ ପିଲାମାନଙ୍କୁ, କୌଣସି ପିଲା ବଳିଲେ ନାହିଁ। ତେଣୁ ସେ କହିଛି ଅତି କମରେ ପିଲା ସଂଖ୍ୟା କେତେ ଥିଲା? ପିଲେ, ଲକ୍ଷ୍ୟ କର, କ୍ୱେଶ୍ଚିନ୍ ନମ୍ବର 34। ପିଲେ, ଆମେ କ'ଣ କରିବା? 7, 14 ଆଉ 28 ର ଲସାଗୁ ସେ ସମାନ ପିଲେ 28। କାହିଁ ପିଲେ ଲକ୍ଷ୍ୟ କର, 7, 14 28ର ଗୋଟେ ଗୋଟେ ଗୁଣନୀୟକ ଏବଂ 28ଟା ହେଉଛି ସେମାନଙ୍କର ଗୁଣିତକ, ସବୁଠାରୁ ସାନ ଗୁଣିତକ। ତେଣୁ ବର୍ତ୍ତମାନ ପିଲା ଆମର ଲସାଗୁ କେତେ ହେଇଗଲା? 28। ବର୍ତ୍ତମାନ ପିଲା ଆମେ କ'ଣ କରିବା ଲକ୍ଷ୍ୟ କର, ଆମର କ'ଣ ହେଉଛି, ଯେତେବେଳେ 7 ଧାଡ଼ିରେ ଠିଆ କରିଛି ଜଣେ ପିଲା ବଳୁଛି, 14 ଧାଡ଼ିରେ ଜଣେ ପିଲା ବଳିଛି, 28 ଧାଡ଼ିରେ ଜଣେ ପିଲା ବଳିଛି। ତେଣୁ ବର୍ତ୍ତମାନ ଆମେ ପିଲା ଲକ୍ଷ୍ୟ କର କ'ଣ କରିବା, 28 ଗୁଣନ 1 ଯୁକ୍ତ 1, ଅର୍ଥାତ୍ ଯେଉଁ ପିଲା ବଳିଛି ଆମେ ତାକୁ ମିଶାଇ ଦେଲେ, 1 ବଳିଛି, ତେଣୁ 28 କେ କେତେ ହେଇଗଲା? 28 ଯୁକ୍ତ 1 ସେ ସମାନ 29। ପିଲା ଲକ୍ଷ୍ୟ କର, 29ଟା 5 ଦ୍ୱାରା ବିଭାଜ୍ୟ ନୁହେଁ, ଲେଖିବ 5 ଦ୍ୱାରା ବିଭାଜ୍ୟ ନୁହେଁ, 5 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ପିଲା ଲକ୍ଷ୍ୟ କର, 28 ଗୁଣନ 2 ଯୁକ୍ତ 1 ସେ ସମାନ 56 ଯୁକ୍ତ 1 ସେ ସମାନ ପିଲେ 57। 57 ମଧ୍ୟ ପିଲେ 5 ଦ୍ୱାରା ବିଭାଜ୍ୟ ନୁହେଁ, ଲେଖିଦେବା 5 ଦ୍ୱାରା ବିଭାଜ୍ୟ ନୁହେଁ, 5 ଦ୍ୱାରା ବିଭାଜ୍ୟ ନୁହେଁ। କ୍ଲିୟର? ନେକ୍ସଟ ପିଲେ ଆସ, 28 ଗୁଣନ 3 ଯୁକ୍ତ 1, ପିଲେ 28 3 କେତେ ହେଇଗଲା? 84 ଯୁକ୍ତ 1 ସେ ସମାନ 85। ଇଏ 85 ହେଉଛି ପିଲେ 5 ଦ୍ୱାରା ବିଭାଜ୍ୟ, ସେ ଲେଖିଦେବା 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। ତେଣୁ ପିଲେ ଆମର ଅତି କମରେ କେତେ ପିଲା ଥିଲେ? 85 ଜଣ ପିଲା ଥିଲେ। ତେଣୁ ଲେଖିଦେବା ଅତଏବ ଅତି କମରେ 85 ଜଣ ପିଲା ଥିଲେ। କ୍ଲିୟର? ପିଲେ ଆମେ 35 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ ଆମକୁ ପ୍ରଶ୍ନ କହିଛି ପିଲେ, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା, ସେମାନଙ୍କର ଲସାଗୁ କେତେ? ଅର୍ଥାତ୍ ପିଲେ ଯଦି ପ୍ରଥମଟି ଦୁଇଟି ଏକାନ୍ତର ସଂଖ୍ୟା, ଏକ ଛାଡ଼ିକି ଏକ ବା ଗୋଟିଏ ଛାଡ଼ି ଗୋଟିଏ, ଏକ ଅନ୍ତର, ଗୋଟିଏ ଯଦି ଯୁଗ୍ମ ହେଲା ଅନ୍ୟଟି ସେଇ ଯୁଗ୍ମ ହେବ। ଅର୍ଥାତ୍ ସେ ଆମକୁ ପ୍ରଶ୍ନ କହିଛି ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଲସାଗୁ କେତେ? ପିଲେ ଭଲ ଭାବରେ କନସେପ୍ଟ ବୁଝ। ପିଲେ ଲକ୍ଷ୍ୟ କର, ଆମେ ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟା ନେବା, 2 4 ନେଇପାରିବା, 6 8 ନେଇପାରିବା, 10 12 ନେଇପାରିବା, 14 16 ନେଇପାରିବା। ତେଣୁ ଏ ଦୁଇଟି ଏକାନ୍ତର ଯୁଗ୍ମ। ସପୋଜ ପିଲେ ଆମେ 6 ଆଉ 8 ନେବା। 6 ଆଉ 8 ନେଲେ, 6 ଆଉ 8ରେ ପିଲେ ଲସାଗୁ କେତେ ହେଇଯିବ ଆମର? 24। ପିଲେ ଲକ୍ଷ୍ୟ କର, ଆମେ 6ରେ 8 ଗୁଣିଦେବା, ସେ ସମାନ କେତେ ହେଲା? 48। 48 2ରେ ଭାଗ କରିଦେବା, କେତେ ପାଇଲେ? 24। ସେଭଳି ଭାବରେ ପିଲେ ଆଉ ଗୋଟେ ଉଦାହରଣ ଦେଇ ଦେଖିବା। 10 ଆଉ 12, 10 ଆଉ 12 ଲସାଗୁ ପିଲେ 60। ଏଠି 12 10କୁ ଗୁଣି ଦିଅ, 12 ଦଶା କେତେ? 120। ଯଦି 2ରେ ହରିଦେବା, କେତେ ପାଇଲେ? ସେଇ 60। ଅର୍ଥାତ୍ ପିଲେ ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଗସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳର ଅଧା। କ୍ଲିଅର? ତେଣୁ ପିଲା ଆମେ ଲେଖିଦେବା, ତେଣୁ ପିଲା ଲେଖିଦେବ, ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଲସାଗୁ, ଯୁଗ୍ମ ସଂଖ୍ୟାର ଲସାଗୁ ସେ ସମାନ ସଂଖ୍ୟା ଦ୍ୱୟର ଗୁଣଫଳର ଅଧା, ସଂଖ୍ୟା ଦ୍ୱୟର ଗୁଣଫଳର ଅଧା। କିମ୍ବା ଏଟାକୁ ଲେଖିପାରିବା, ସେ ସମାନ 1 ବିଭକ୍ତ 2 ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। କ୍ଲିଅର? ବର୍ତ୍ତମାନ ପିଲା ଆମେ 36 ନମ୍ବର ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର ପିଲେ, 36 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ? ପିଲା ଆମେ ଜାଣିଥିଲେ, ଆଗରୁ ଆମେ ଆଲୋଚନା କରିଛନ୍ତି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ଦୁଇଟି କ୍ରମିକ ସଂଖ୍ୟା ହେଲେ ଅର୍ଥାତ୍ ପରସ୍ପର ମୌଳିକ। ତେଣୁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ପିଲେ ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ ଦୁଇଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ, 3, 4, 5, 6, ଦୁଇଟି କ୍ରମିକ ସଂଖ୍ୟା, ତେଣୁ ତାଙ୍କର ଡିଫରେନ୍ସ କେତେ? 1। ତେଣୁ ଭଲ ଭାବରେ ପିଲେ ମନେ ରଖ, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ ଲେଖିଦେବା ପିଲେ କୋଶ୍ଚିନ୍ ନମ୍ବର 36, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସେ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। କ୍ଲିଅର? ତେଣୁ ପିଲା ଆଜିର ଭିଡ଼ିଓରେ ଆମେ 31 ନମ୍ବର ଠାରୁ 36 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।